ଆକ୍ସନ ମୋଡ଼ରେ ଢେଙ୍କାନାଳ ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ କପିଳାସ ବନାଞ୍ଚଳରେ ମାତିଛନ୍ତି ଜଙ୍ଗଲ ମାଫିଆ। ଜଙ୍ଗଲୀ ରାକ୍ଷସଙ୍କ କବଳରେ ରହିଛି କପିଳାସ ଅଭୟାରଣ୍ୟର ନିରୀହ ବନ୍ୟଜନ୍ତୁ। ଏମିତିକି ବାଘ ଭଳି ହିଂସ୍ର ଜନ୍ତୁ ବି ବାଦ ପଡିନାହାନ୍ତି ଏମାନଙ୍କ କ୍ରୂର ନଜରରୁ। ଆଜି ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ବନ ବିଭାଗ। ଟେବୁଲ ଉପରେ ଥୁଆ ହୋଇଛି କଲରା ପତରିଆର ବାଘ ଛାଲ, ନଖ, ହରିଣ ଶିଙ୍ଗ ଛାଲ, ହାତୀ ଦାନ୍ତ, ବାରହାର ମୁଣ୍ଡ, ଖପୁରୀ, ନଖ, ଦାନ୍ତ, କଇଁଛ ଖୋଳପା ଆଦି ନିରୀହ ବନ୍ୟଜନ୍ତୁଙ୍କର ଦେହାବଶେଷ। ଆଉ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରିବା ପାଇଁ ବ୍ୟବହାର କରାଯାଉଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯେଉଁ ଭିତରେ ଧନୁ, ତୀର, ଫାର୍ସା ମଧ୍ୟ ରହିଛି। ଏହା ହେଉଛି ଆଜିର ଚିତ୍ର। ଗତକାଲି ଏଭଳି ଭାବରେ ବନ ବିଭାଗ ଜବତ କରିଥିଲା ହରିଣ ଛାଲ, ବଜ୍ରକାପ୍ତା କାତି ଓ ଚାରୋଟି ଦେଶୀ ବନ୍ଧୁକ। ୟା ଭିତରେ ଗିରଫ ହେଲେଣି 7 ଜଣ ଶିକାରୀଙ୍କ ସମେତ ଜଣେ ସ୍କୁଲ ଶିକ୍ଷକ, ଯିଏକି ଏହି ଜନ୍ତୁ ମାନଙ୍କର ଶିକାର କରିବାରେ ମୁଖ୍ୟ ଅପରାଧୀ ବୋଲି କହିଛି ବନ ବିଭାଗ। ଜନ୍ତୁ ଶିକାର କେବଳ କପିଳାସ ବନାଞ୍ଚଳରେ ନୁହେଁ, ବରଂ ଜଙ୍ଗଲ ଆଚ୍ଛାଦିତ କଙ୍କଡାହାଡ଼ ବ୍ଲକର ଏକୁଲ ସେକୁଲ ଜଙ୍ଗଲକୁ ଶିକାରଙ୍କ ଚେର ଲମ୍ବିଛି। ଜବତ ହୋଇଥିବା ବାଘଛାଲ ଏକୁଲ ସେକୁଲ ଜଙ୍ଗଲରେ ଶିକାର କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ବନ ବିଭାଗ ଜାଣିପାରିଛି। କପିଳାସ, କଙ୍କଡାହାଡ଼ ଓ କେନ୍ଦୁଝର ସୀମାନ୍ତବର୍ତ୍ତୀ ଜଙ୍ଗଲଗୁଡ଼ିକରେ ବହୁ ଲୁପ୍ତପ୍ରାୟ ବନ୍ୟଜନ୍ତୁ ଥିବାର ସୂଚନା ରହିଛି। ତେବେ ଢେଙ୍କାନାଳ ଜିଲ୍ଲାରେ ହାତୀ ସମସ୍ୟା ସାଙ୍ଗରେ ଜଙ୍ଗଲୀ ଶିକାରୀମାନଙ୍କ ସମସ୍ୟା ଏବେ ବନ ବିଭାଗ ପାଇଁ ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ। ଢେଙ୍କାନାଳରୁ ଦିୱାରୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।